କାହିଁକି ହାରିଲା ଭାରତୀୟ ଦଳ? ପରାଜୟ ପାଇଁ ଦାୟୀ କିଏ? ଏ ତମାମ ପ୍ରଶ୍ନ ଏବେ ଟିମ୍ ଇଣ୍ଡିଆକୁ ଅଡୁଆରେ ପକାଇଛି। ତେବେ ସିରିଜ ମୂଳପୋଛ ହେବା ପରେ ଜୋରଦାର ବର୍ଷିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ସହିତ ଦଳ ପରାଜୟର ଚାରୋଟି ବଡ଼ କାରଣ ସାମ୍ନାକୁ ଆସିଛି। ଦୀର୍ଘ 24 ବର୍ଷ ପରେ 3-0ରେ ହାରିଛି ଭାରତୀୟ ଦଳ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନମସ୍କାର ବନ୍ଧୁ, ଆମ ଶକ୍ତି ଖବରକୁ ସ୍ୱାଗତ। ଟିମ୍ ଇଣ୍ଡିଆ ପାଇଁ ବଡ଼ ଲଜ୍ଜା, ଯାହା କେବେ ହୋଇନଥିଲା ତାହା ଏବେ ହେଇଯାଇଛି। ନିଜ ମାଟିରେ ଲଜ୍ଜାଜନକ ପରାଜୟ ଭୋଗିଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତକୁ ଟେଷ୍ଟ ସିରିଜରେ 3-0 ହରାଇ ଯାଇଛି ନ୍ୟୁଜିଲାଣ୍ଡ ଦଳ। ସବୁଠୁ ବଡ଼ କଥା ହେଉଛି, 24 ବର୍ଷ ପରେ ନିଜ ମାଟିରେ କ୍ଲିନ୍ ସୁଇପ୍ ହାରିଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଟିମ୍ ଇଣ୍ଡିଆକୁ ହରାଇବାରେ ରେକର୍ଡ ଭାଙ୍ଗିଛି ନ୍ୟୁଜିଲାଣ୍ଡ ଟିମ୍, ଯାହାକି ଏକ ଲଜ୍ଜାଜନକ ସିରିଜ ପରାଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମରୁ 2-0 ସିରିଜ ଜିତି ନେଇଥିବା ନ୍ୟୁଜିଲାଣ୍ଡ ଟିମ୍ ତୃତୀୟ ମୁକାବିଲାରେ ବ୍ୟାକଫୁଟକୁ ଚାଲିଯାଇଥିଲା। କିନ୍ତୁ ଜିତିବା ପାଇଁ କମ୍ ସ୍କୋରର ଆବଶ୍ୟକ ଥିଲେ ବି ସେତିକି ରନ୍ ବି କରିପାରିନଥିଲା ଭାରତୀୟ ଦଳ। ତୃତୀୟ ମ୍ୟାଚ୍ ତଥା ଶେଷ ଟେଷ୍ଟକୁ 25 ରନରେ ଜିତି ନେବା ସହ ଟେଷ୍ଟ ସିରିଜକୁ 3-0ରେ ପୋଛି ନେଇଛି ନ୍ୟୁଜିଲାଣ୍ଡ ଦଳ। ତେବେ ସିରିଜ କ୍ଲିନ୍ ସୁଇପ୍ ପାଇଁ ଏଠି ଦାୟୀ କିଏ? ରୋହିତ ଶର୍ମା କଣ କହୁଛନ୍ତି? ଆମେ ପ୍ରଥମ ଇନିଂସରେ ପର୍ଯ୍ୟାପ୍ତ ରନ୍ କରିପାରିନଥିଲୁ, ତେଣୁ ପଛରେ ରହିଯାଇଥିଲୁ। ପ୍ରଥମ ଇନିଂସରେ ଭାରତୀୟ ଦଳ 28 ରନରେ ଆଗୁଆ ରହି ବି ଦ୍ୱିତୀୟ ଇନିଂସରେ ନିମ୍ନମାନର ବ୍ୟାଟିଂ କରିଥିଲା। କିନ୍ତୁ ବ୍ୟାଟରମାନେ ରନ୍ କରିବାକୁ ଆଦୌ ସକ୍ଷମ ହୋଇନଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, ଭାରତ ପରାଜୟର ଚାରୋଟି ବଡ଼ କାରଣ। କାହିଁକି ହାରିଲା ଭାରତୀୟ ଟିମ୍? ପରାଜୟ ପାଇଁ ଏଠି ଦାୟୀ କିଏ? ଏ ତମାମ ପ୍ରଶ୍ନ ଏବେ ଟିମ୍ ଇଣ୍ଡିଆକୁ ଅଡୁଆରେ ପକାଇଛି। ତେବେ ସିରିଜ ମୂଳପୋଛ ହେବା ପରେ ଜୋରଦାର ବର୍ଷିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ସହିତ ଦଳ ପରାଜୟ ପାଇଁ ଚାରୋଟି ବଡ଼ କାରଣ ସାମ୍ନା କରିଛି। ପ୍ରଥମ କାରଣ ହେଉଛି ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ। ତିନୋଟି ମ୍ୟାଚରୁ କେବଳ ଗୋଟିଏ ଇନିଂସରେ ହିଁ ଅର୍ଦ୍ଧଶତକୀୟ ଇନିଂସ ଖେଳିବାକୁ ସକ୍ଷମ ହୋଇଥିଲେ ରନ୍ ମେସିନ୍ କିଙ୍ଗ କୋହଲି। ସିରିଜ ସାରା ନିମ୍ନମାନର ବ୍ୟାଟିଂ କରିଛନ୍ତି ସେ। ବିଶେଷ କରି ଶେଷ ମ୍ୟାଚରେ ସେ ଗୋଟିଏ ଇନିଂସରେ ମାତ୍ର 4 ରନ୍ ଏବଂ ଦ୍ୱିତୀୟ ଇନିଂସରେ 1 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତୃତୀୟ ବଡ଼ କାରଣ ହେଉଛି ରୋହିତ ଶର୍ମା ନିଜେ। ରୋହିତ ଶର୍ମା ନିଜେ ଏକଥାକୁ ସରେଣ୍ଡର କରିଛନ୍ତି। କୋହଲିଙ୍କ ଭଳି କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ଫେଲ୍ ମାରିଥିଲେ। ଟିମ୍ ଇଣ୍ଡିଆର ଦୁଇ ସବୁଠୁ ବଡ଼ ଆଉ ଅଭିଜ୍ଞ ଏକ୍ସପିରିଏନ୍ସ ବ୍ୟାଟର ଫେଲ୍ ମାରିବା ଦଳର ପରାଜୟର ଏକ ପ୍ରମୁଖ କାରଣ କୁହାଯାଉଛି, ଯାହାଫଳରେ ଘରୋଇ ମାଟିରେ 24 ବର୍ଷ ପରେ 3-0ରେ ସିରିଜ ହାରିଛି ଟିମ୍ ଇଣ୍ଡିଆ। ତୃତୀୟ ବଡ଼ କାରଣ କୁହାଯାଉଛି ରୋହିତ ଶର୍ମାଙ୍କ ଟସ୍ ପରାଜୟ। ମୁମ୍ବାଇ ଟେଷ୍ଟରେ ପୁଣି ଟସ୍ ହାରିଥିଲେ ରୋହିତ ଶର୍ମା। ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା କଷ୍ଟକର ହୁଏ, ଯାହାକି ଭାରତ ପାଇଁ କାଳ ହୋଇଥିଲା। 147 ରନକୁ ଚେଜ୍ କରିବାରେ ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। ମାତ୍ର 121 ରନରେ ବି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ତେଣୁ ଟସ୍ ପରାଜୟ ବି ମ୍ୟାଚ୍ ହାରିବା ପାଇଁ ବଡ଼ କାରଣ କୁହାଯାଉଛି। ଆଉ ସବୁଠାରୁ ବଡ଼ କାରଣ, ଚତୁର୍ଥ କାରଣ ହେଉଛି କ୍ରମାଗତ ୱିକେଟ ପଡ଼ିବା। ମୁମ୍ବାଇ ଟେଷ୍ଟରେ ନିୟମିତ ୱିକେଟ ହରାଉଥିଲା ଭାରତୀୟ ଦଳ, ଯାହାକି ଦଳ ପରାଜୟର ସବୁଠାରୁ ବଡ଼ କାରଣ କୁହାଯାଉଛି। କେବଳ ଏଇ ମ୍ୟାଚ୍ ନୁହେଁ, ଗତ ଦୁଇଟି ମ୍ୟାଚରେ ବି ନିୟମିତ ଭାବେ ୱିକେଟ ହରାଇଥିଲା ଭାରତୀୟ ଦଳ। ସୂଚନା ଯେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମ ଇନିଂସରେ 235 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ଦଳ 71 ରନ୍ ଏବଂ ଡାରେଲ ମିଚେଲ 82 ରନ୍ର ଭଲ ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ଜାଡେଜା ପାଞ୍ଚଟି ୱିକେଟ, ୱାଶିଂଟନ ସୁନ୍ଦର ଚାରୋଟି ୱିକେଟ ନେଇଥିଲେ। ପ୍ରଥମ ଇନିଂସ 235 ରନ୍ ଜବାବରେ ଭାରତ ପ୍ରଥମ ଇନିଂସରେ ମାତ୍ର 263 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶୁଭମନ ଗିଲ୍ 90 ରନ୍ କରିଥିଲେ, ରିଷଭ ପନ୍ତ 60 ରନ୍ କରିଥିଲେ। ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ ଆଖିଦୃଶିଆ ରନ୍ କରିପାରି ନଥିଲେ। ତଥାପି ଭାରତ ପ୍ରଥମ ଇନିଂସରେ 28 ରନରେ ଆଗୁଆ ହୋଇଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ଦମଦାର ବୋଲିଂ କରିଥିଲେ ଆର୍ ଅଶ୍ୱିନୀ ଏବଂ ସାର୍ ରବୀନ୍ଦ୍ର ଜାଡେଜା। ମାତ୍ର 147 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା ନ୍ୟୁଜିଲାଣ୍ଡ ଟିମ୍। ଜାଡେଜାଙ୍କର ପାଞ୍ଚଟି ୱିକେଟ ଏବଂ ଅଶ୍ୱିନୀଙ୍କର ତିନୋଟି ୱିକେଟ ନେଇଥିଲେ। ମ୍ୟାଚ୍ ଜିତିବା ପାଇଁ ଭାରତକୁ ମାତ୍ର 147 ରନ୍ ଆବଶ୍ୟକ ଥିବା ବେଳେ ଟିମ୍ ଇଣ୍ଡିଆ ମାତ୍ର 181 ରନରେ ସମସ୍ତ ୱିକେଟ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା। କେବଳ ଗୋଟିଏ ବ୍ୟାଟ୍ସମ୍ୟାନ ରିଷଭ ପନ୍ତ 64 ରନ୍ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ କ୍ରିଜରେ ତିଷ୍ଠି ରହିପାରି ନଥିଲେ। 8 ଜଣ ବ୍ୟାଟର ମାତ୍ର ଦୁଇ ଅଙ୍କ ସ୍କୋର ବି କରିପାରି ନାହାନ୍ତି। ଫଳରେ ନ୍ୟୁଜିଲାଣ୍ଡ ଟିମ୍ 25 ରନରେ ମ୍ୟାଚ୍ ଜିତିବା ସହ ସିରିଜକି କ୍ଲିନ୍ ସୁଇପ୍ କରିଛି। ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଆକାଶଦୀପ ଏବଂ ମହମ୍ମଦ ସିରାଜ ଦୁଇ ଅଙ୍କ ସ୍କୋର ବି ଛୁଇଁ ପାରି ନାହାନ୍ତି।
ଏଥିସହିତ ଆଜିର ଖେଳ ସମ୍ବାଦକୁ ଏଇଠି ରଖୁଛୁ। ଏମିତି ନୂଆ ନୂଆ ଖେଳ ସମ୍ବାଦ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୋଟିଫିକେସନ ଆଇକନକୁ ଅନ୍ ରଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।